କହିବି, ତୁ ସେ ନୀଳନୟନା, it's a dream project. ମୁଁ ବହୁତ ଦିନରୁ ୱେଟ୍ କରିଥିଲି କି ଏ ସିନେମାଟି କେବେ ରିଲିଜ୍ ହେବ ଆଉ କେବେ ଏଇଟା ଅଡ଼ିଏନ୍ସ ମାନେ ଦେଖିବେ ଆଉ ଆକୁ ପସନ୍ଦ କରିବେ। ଫାଇନାଲି ଆଜି ତାର ଅଡ଼ିଓ ରିଲିଜ୍ ହେଉଛି। ହୋପଫୁଲି ସମସ୍ତଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ବହୁତ ସୁନ୍ଦର ହେଇଛି। ପ୍ରେମାନନ୍ଦ ସାର୍ ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ଆଣ୍ଡ ଆମେ ବି, ସମ୍ବିତ ଆଉ ମୁଁ ବହୁତ ଭଲ କରିବାକୁ ଚେଷ୍ଟା କରୁଛୁ। ତ ଆଶା କରୁଛି ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ। ବହୁତ ହି ଅଧିକ ଏକ୍ସାଇଟ୍ ଅଛି, ମାନେ ମୋ ଏକ୍ସାଇଟମେଣ୍ଟର କିଛି ମାନେ ସୀମା ନାହିଁ ମୁଁ କହିବି, because ମୁଁ ଯେମିତିକି କହିଲି, ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ମୋ ପାଇଁ। ମୁଁ ସବୁବେଳରୁ ୱେଟ୍ କରିଥିଲି କି କେବେ ଏ ସିନେମାଟି ରିଲିଜ୍ ହେବ, but due to some technical reasons ଆମେ ରିଲିଜ୍ କରିପାରିନଥିଲୁ ଆଣ୍ଡ ଫାଇନାଲି ରିଲିଜ୍ ହେଉଛି, ବହୁତ ଜଲ୍ଦି ରିଲିଜ୍ ହେଉଛି। ତ I'm very happy for it.
ତୁ ସେଇ ନୀଳନୟନା ଫିଲ୍ମ ତ ଆକ୍ଚୁଆଲି ଦେଖିନୁ ଏପର୍ଯ୍ୟନ୍ତ ଆମେ, because release ବାକି ଅଛି। ଆଜି ଅଡ଼ିଓ ରିଲିଜ୍। ଫିଲ୍ମ ଯେତିକି ଶୁଣିଛି ମୁଁ, ଡିରେକ୍ଟର ତ୍ରିପତି ଭାଇ ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ପ୍ରେମାନନ୍ଦ ସାର୍ଙ୍କ ବହୁତ ବଢ଼ିଆ କମ୍ପୋଜିସନ୍ ଅଛି, ମ୍ୟୁଜିକ୍ କମ୍ପୋଜିସନ୍ ଅଛି। ସବୁ ଜାଗା ତ ଗୀତ ବହୁତ ଭଲ ହେଇଛି, କାରଣ ଗୀତର ସେଟିଂଠୁ ଆରମ୍ଭ କରିକି ମ୍ୟୁଜିକ୍ରେ ସବୁ ଜାଗାରେ ମୁଁ ଥିଲି। ଆଶା କରୁଛି ଗୀତ ଗୁଡ଼ିକ ଆପଣ ସମସ୍ତଙ୍କୁ ଭଲ ଲାଗିବ। ହଁ, ମୁଁ ଏଥର ଗୋଟେ ସୋଲୋ ଗୀତ ଗାଇଛି, ବସନ୍ତ ସାର୍ ଗୀତ ଲେଖିଛନ୍ତି ଏବଂ ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍। ତୋର ଗଜନାରେ କେତେ ଗଣ୍ଠିଲୋ ନଟଖଟି, ଆଖିରେ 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 ଆଖିରୁ ଦେଲୁ ପ୍ରେମବତୀ।
ଗୋଟେ ସଫ୍ଟ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ସହିତ ଫ୍ୟାମିଲି କେମିତି ଆଟାଚ୍ କରାହେଇଛି, ତାକୁ ନେଇକି ଆପଣ ଦେଖିବେ। ଆଜି ତ ଅଡ଼ିଓ ରିଲିଜ୍। ଅଡ଼ିଓ ରିଲିଜ୍ ଆମେ ପ୍ରଥମ ଥର ଚିନ୍ତା କଲୁ ନାଇଁ, ହଲ୍ରେ ଆମେ ଦେଖିବା ଗୀତଟା। ଫାଇନାଲ୍ ତ ଆମେ ଫିଲ୍ମ ହଲ୍ରେ ଦେଖିବା, ତା ପୂର୍ବରୁ ହଲ୍ରେ ଗୀତଟା ଦେଖିଲେ ଗୋଟେ ଚାର୍ମ ପ୍ଲସ୍ ପ୍ରମୋ ଏ ସବୁଗୁଡ଼ା ଆମେ ଟିକେ ହଲ୍ରେ ଦେଖିବାକୁ ଚାହୁଁଛୁ। ପ୍ଲସ୍ ସୁଟିଂ ପୂର୍ବରୁ କେମିତି କ'ଣ ହେଇଥିଲା କ'ଣ, ସେଇ ଜିନିଷଟା ଆଜି ଆମେ ହଲ୍ରେ ଦେଖିବା। ଫିଲ୍ମ ତ ପରେ ଆସିବ, ତା ପୂର୍ବରୁ ଆମେ ହଲ୍ର ମଜା ଟିକେ ନେବା। ଗୋଟେ ଡିଫରେଣ୍ଟ ୱେରେ ଚିନ୍ତା କରୁଛୁ। ସମସ୍ତଙ୍କର ସହଯୋଗ ହେଲେ ଆଗକୁ ଅନ୍ୟମାନେ କରିବେ, ଭଲ ଜିନିଷ ହେବ। ଆମେ ସେଇ କଥାକୁ ଆରମ୍ଭ କରିବାକୁ ଚେଷ୍ଟା କରୁଛୁ। ଯେହେତୁ ଏଇଟା ହେଉଛି ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି, ସେ ଯୋଗୁଁ ମ୍ୟୁଜିକ୍ ତ ନିହାତି ଦମ୍ ରହିବା ଦରକାର। ମ୍ୟୁଜିକ୍ ସହିତ ଷ୍ଟୋରି ଦୁଇଟା ଅଛି। ଯଦି ଲଭ୍ ଷ୍ଟୋରି ଆଉ ମ୍ୟୁଜିକ୍ ଲଭ୍ ଷ୍ଟୋରି, ମାନେ ମ୍ୟୁଜିକ୍ ଆଉ ଷ୍ଟୋରି ଦୁଇଟାକର ଆଦ ଦମ୍ ଅଛି। ଯେହେତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ପ୍ୟାକେଜ୍, ଟୋଟାଲି ଆମେ music, love, romance, comedy, fight ସବୁ ଜିନିଷ ରଖିଛୁ। ଗୋଟେ ଫିଲ୍ମର ଜିନିଷ ପରିପୂରକ ସବୁ ଜିନିଷ ରହିବେ, ସବୁ ଜିନିଷକୁ ନେଇକି ରଖିଛୁ। ନିଶ୍ଚୟ ସବୁ ଜିନିଷ ମିଶିଲା ପରେ ଏଇ ଫିଲ୍ମ କୁହାଯିବ। ଆଉ ଏଇଟା ହିଁ ପ୍ରକୃତ ଗୋଟେ ଭଲ ଫିଲ୍ମର ମୋର ଆଶା ବିଶ୍ୱାସ। ଆପଣ ଦେଖିଲେ ନିଶ୍ଚୟ ଅନୁଭବ କରିବେ। ସେ ନୀଳନୟନା, ସେ ନାଁଟା ତ ଅଲଗା ଥିଲା, ଇଏ ତୁ ସେଇ ନୀଳନୟନା। ଯେହେତୁ ହିରୋ ହିରୋଇନକୁ ଗୋଟେ କେମିତି ପ୍ରପୋଜ କରୁଛି, ନୀଳନୟନାକୁ ସେ ଲଭ୍ କରୁଛି, ତା ଉପରେ କରାହେଇଛି ନାଁଟା ଗୋଟେ। ଯେହେତୁ ନୀଳନୟନା ଗୋଟେ ଅଲଗା ନାଁ, ଏଇଟା ତୁ ସେଇ ନୀଳନୟନା ଗୋଟେ ହିରୋଇନକୁ ବେସ୍ କରି ତାକୁ ନାଁ ଦିଆହେଇଛି ବୋଲି କରାହେଇଛି।
ହଁ, ଡେଫିନେଟଲି ବିନି ପଟ୍ଟନାୟକ ଫିଲ୍ମସର ଏଇଟା ପ୍ରଥମ ଅବଦାନ। ଆଉ ଆଜି ଯେଉଁ ଅଡ଼ିଓ ରିଲିଜ୍ କରାଯାଉଛି ତୁ ସେ ନୀଳନୟନା, ଏଗୁଡ଼ା ଦେଖିବେ ସିନେମା ଖରାପ ଭଲ କଥା ମୁଁ ଯାହା କହିବିନି, ଗୀତ ଯେଉଁଭଳି ଭାବରେ ହେଇଛି, ତ ଏ ବର୍ଷର ସେଇଟା ଗୋଟେ ସୁପର ହିଟ୍ ଗୀତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଥିରେ ଆମ ସମ୍ବିତ, ଲିପିକା ଦୁଇ ଜଣ ବହୁତ ବଢ଼ିଆ ଭାବରେ ସୁନ୍ଦର ଅଭିନୟ କରିଛନ୍ତି, ତିରୁପତି ଡାଇରେକ୍ସନ୍ ଦେଇଛନ୍ତି। ଆଉ ବିନି ପଟ୍ଟନାୟକ ଆଉ ଆମେ ଯେଉଁ ସାଙ୍ଗ ହେଇକି ଆମେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେତେ ଗୁଡ଼ିଏ ସିନେମା ଦେଇଛୁ, ତାଠୁ ଏଇଟା ଗୋଟେ ଏକ ଅନ୍ୟତମ ସିନେମା କହିଲେ ଅତ୍ୟୁକ୍ତି ହେବନି। ଏବଂ ଗୀତ ନିଶ୍ଚିତରେ ବହୁତ ଭଲ ଲାଗିବ, ସମସ୍ତେ ସଦା ଗ୍ରହଣ କରିବେ ମୁଁ ଆଶା କରୁଛି। ଆଜି ଡେଫିନେଟଲି ଆଜି ପର୍ଯ୍ୟନ୍ତ ଆମର ଯେତେ ସିନେମା ହେଇଛି, ଆପଣ ଝିଅଟା ବୁଡ଼ିଗଲା କୁହନ୍ତୁ, ସୁନ୍ଦରଗଡ଼ ସଲମାନ କୁହନ୍ତୁ ବା ଲଭ୍ ଏକ୍ସପ୍ରେସ୍ ଯାହା ବି ହେଉଛି ସବୁଗୁଡ଼ା, ବା ବଜରଙ୍ଗୀ କୁହନ୍ତୁ, ଗୀତ ପାଇଁ ସିନେମା ହିଟ୍ ହେଇଛି। ଆଉ ଗୀତ ଯେଉଁଠି ଭଲ ହେଇଛି, ନିଶ୍ଚୟ ସିନେମା ହିଟ୍ ହେବ।
ନୀଳ ନୟନା ମାଧ୍ୟମ ତ ଆଖିକୁ ନେଇ କାହାଣୀ, ତାରି ଉପରେ କାହାଣୀ ଟପିକ୍। ବହୁତ ଦିନ ସିନେମା ହେଇଗଲାଣି ହେଇଛି, କିନ୍ତୁ ଆଜିକାଲି ଓଡ଼ିଆ ଫିଲ୍ମର ଯେଉଁ ଟର୍ନ ଚେଞ୍ଜ ହେଇଗଲାଣି ନା, ଭାରି ଖୁସି ଲାଗୁଛି। କାହିଁକିନା ମଝିରେ ସବୁ ଖାଲି କହୁଥିଲେ ଓଡ଼ିଆ ଫିଲ୍ମ ବହୁତ ଖରାପ, ଆମେ ଦେଖିବାକୁ ଯାଉନୁ, ଇଏ କରୁନୁ, ସେ କରୁନୁ। ବଟ୍ ଏବେ ଖୁସି ଲାଗୁଛି ଯେ ସବୁ ଓଡ଼ିଆ ଫିଲ୍ମ ରିଲିଜ୍ ହେଲାଣି ଆଉ ବହୁତ ଭଲକି ରିଲିଜ୍ ହେଉଛି। କମ୍ପେୟାର ମୁଁ କରୁନି ଯେ ସେତେବେଳେ ଯାହା ହେଉଥିଲା ଏବେ, ସବୁବେଳେ ଯାହା ହେଉଥିଲା ସେବେ କେବେ ସେଇଟା ହୁଏନି ସବୁବେଳେ। ଆଉ ମୁଁ ମରିଗଲେ ମୁଁ ପ୍ରତି ଆଉ ଗୋଟେ ବାହାରିବନି ନା, ସେଥିପାଇଁ ଯାହା ହେଇଥିଲା ସେଇଟା ହେଇପାରିବନି। ବଟ୍ ଏବେ ଯେଉଁ ଷ୍ଟାର୍ଟ ହେଲାଣି ଓଡ଼ିଆ ଫିଲ୍ମ, ଲୋକମାନେ ଆସିଲେଣି ବହୁତ ସୁନ୍ଦରଲି, ଆପଣମାନଙ୍କ ଥ୍ରୁରୁ ମିଡ଼ିଆ ପ୍ରଚାର ବି ବହୁତ ହେଉଛି ଆଣ୍ଡ ଲୋକମାନେ ଭଲ ବି କହୁଛନ୍ତି। ମୁଁ ଶୁଣୁଛି ନା, ଯେଉଁ ଖରାପଟା କହୁଥିଲେ ବହୁତ ବାଧୁଥିଲା ନିଜକୁ ଶୁଣିବାକୁ କଳାକାର ହିସାବରେ, କିନ୍ତୁ ଏବେ ଫିଲ୍ମ ବହୁତ ସୁନ୍ଦର ହେଉଛି। ଏ ଫିଲ୍ମ ବି ସେମିତି ବହୁତ ସୁନ୍ଦର ହେଇଛି ଆଣ୍ଡ ଆଜ୍ ୟୁଜୁଆଲ୍ କାହାଣୀକୁ ନେଇକି ହେଇଛି। ମୁଁ ବି ତା ଦେହରେ ଅଛି, ଆଜ୍ ଏ ସେଇ ମା ରୋଲ୍ କରିଛି।
ଆଣ୍ଡ ସମସ୍ତଙ୍କୁ, ଦର୍ଶକମାନଙ୍କୁ କହିବି, ଦେଖନ୍ତୁ, ଏବେ ଆଉ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ଏଇଟା ବି ତାପରେ ରିଲିଜ୍ ହେବ। କଣ୍ଟିନ୍ୟୁସ୍ ଓଡ଼ିଆ ଫିଲ୍ମର ରିଲିଜ୍ ଆରମ୍ଭ ହେଇଗଲାଣି, ପୁଣି ହଲ୍ ରିଲିଜ୍। ତ ସେଥିପାଇଁ ଆପଣ ସମୟ ବାହାର କରନ୍ତୁ, ଆସିକି ଫିଲ୍ମ ଦେଖନ୍ତୁ। ଏଇଟା ମୁଁ ଗ୍ୟାରେଣ୍ଟି ଯେ ଆପଣ କହିବେନି ଯେ ଓଡ଼ିଆ ଫିଲ୍ମ ବହୁତ ଖରାପ ହେଉଛି ବୋଲି। ଖରାପ ଶବ୍ଦଟା ଗୋଟିଏ ଥର ଆସିଲେ ସେଇଟା ଖରାପ ହେଇଯିବ। ଆପଣ ଯଦି ସତରେ ଗୋଟିଏ ଥର ଆସି ଭଲ କହିଦେବେ ନା, ତ ଭଲ ହେଇଯିବ। ଆଉ ସେଇଟା ଆମ କଳାକାରମାନଙ୍କ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ ଆଶୀର୍ବାଦ ହେଇଯିବ।
କଣ୍ଟେଣ୍ଟ ପାଇଁ ଏବେ ବହୁତ ଚର୍ଚ୍ଚାରେ ଲାଗିଛି ଯେ ନୂଆ ନୂଆ କଣ୍ଟେଣ୍ଟ ଏବେ ଦେଖିବାକୁ ମିଳୁଛି ଓଡ଼ିଆ ଚଳଚ୍ଚିତ୍ର।
ହଁ, ସେଇଟା ଗୋଟେ ବହୁତ ସୁନ୍ଦର ଟର୍ଣ୍ଣଓଭର ଆସିଛି ଯେ ଏତେ ସୁନ୍ଦର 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 କାହାଣୀ, ଟପିକ୍ ନେଇକି ଏତେ ସୁନ୍ଦର ଓଡ଼ିଆ ଫିଲ୍ମ ହେଉଛି। ତ ମୁଁ ନିଜେ ବି ଗୋଟେ ଆର୍ଟିଷ୍ଟ ହେଇକି ମୁଁ ବି ଭାବିପାରୁନି, ଯାହା ହଉ ଏତେ ସୁନ୍ଦର ସୁନ୍ଦର କାହାଣୀ ହେଇପାରିବ। ସେଇ ଟପିକ୍କୁ ନେଇ ଆମ ହିରୋଇନ୍ ମାନଙ୍କର ଆଜ୍ ୟୁଜୁଆଲ୍ ଯେଉଁ ହିରୋ ହିରୋଇନ୍ ଷ୍ଟାଇଲ୍ ମାରିକି ଯେଉଁ ମଡ଼େଲ୍ ଭଳିଆ ଇଏ କରୁଥିଲେ ନା, ପୁରା ଏକଦମ ଗରିବ ହେଇକି, ଭିକାରୀ ହେଇକି, ଯେଉଁ ଟାଇପ୍ର ସବୁ କାହାଣୀ ଆସୁଛି, ଅରିଜିନାଲ୍ କାହାଣୀ ଆସୁଛି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି ଫିଲ୍ମ।